ଏନ୍ସିପି ନେତା ବାବା ସିଦ୍ଦିକିଙ୍କ ହତ୍ୟା ଘଟଣାରେ ଏକ ନୂଆ ଖୁଲାସା ହୋଇଛି। ପଚରାଉଚରା ବେଳେ ଅଭିଯୁକ୍ତମାନେ ଖୁଲାସା କରିଛନ୍ତି ଯେ ସିଦ୍ଦିକିଙ୍କ ପୁଅ ଜିଶାନ ସିଦ୍ଦିକି ମଧ୍ୟ ସୁଟରଙ୍କ ଟାର୍ଗେଟରେ ଥିଲେ। ମୁମ୍ବାଇ ପୋଲିସର ସୂଚନା ଅନୁସାରେ ଅଭିଯୁକ୍ତଙ୍କୁ ଉଭୟ ଜିଶାନ ଏବଂ ବାବା ସିଦ୍ଦିକିଙ୍କୁ ହତ୍ୟା କରିବା ପାଇଁ ସୁପାରି ଦିଆଯାଇଥିଲା। କିନ୍ତୁ ସଂଯୋଗବଶତଃ ଜିଶାନ ଏହି ଆକ୍ରମଣରୁ ବଞ୍ଚି ଯାଇଛନ୍ତି। ପଚରାଉଚରା ବେଳେ ଅଭିଯୁକ୍ତମାନେ ଦାବି କରିଛନ୍ତି ଯେ ଉଭୟ ଜିଶାନ ଏବଂ ବାବା ସିଦ୍ଦିକିଙ୍କୁ ଟାର୍ଗେଟ କରାଯାଇଥିଲା ଏବଂ ସେମାନଙ୍କ ମଧ୍ୟରୁ ଯିଏ ବି ଦେଖା ମିଳିବେ ତାଙ୍କୁ ଗୁଳି କରି ହତ୍ୟା କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଘଟଣାର କିଛି ଦିନ ପୂର୍ବରୁ ବାବା ସିଦ୍ଦିକିଙ୍କ ପୁଅ ଜିଶାନ ସିଦ୍ଦିକିଙ୍କୁ ମଧ୍ୟ ଧମକ ଦିଆଯାଇଥିଲା। ତେବେ ଏହି ସମୟରେ ମୁମ୍ବାଇ ପୋଲିସର କ୍ରାଇମବ୍ରାଞ୍ଚ ଏନ୍ସିପି ନେତା ବାବା ସିଦ୍ଦିକିଙ୍କ ହତ୍ୟା ମାମଲାରେ ଆଉ ଜଣେ ଅଭିଯୁକ୍ତ ପ୍ରବୀଣ ଲୋନକରଙ୍କୁ ପୁନେରୁ ଗିରଫ କରିଛି। ମୁମ୍ବାଇ ପୋଲିସର ସୂଚନା ଅନୁସାରେ ପ୍ରବୀଣ ସୁବୁ ଲୋନକରଙ୍କ ଭାଇ, ଯିଏକି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଯେ ହତ୍ୟାକାଣ୍ଡ ପାଇଁ ଲରେନ୍ସ ବିଷ୍ଣୋଇ। ତେବେ ଶୁଭମ ଲୋନକର ବର୍ତ୍ତମାନ ଫେରାର ଅଛନ୍ତି। ତଦନ୍ତରୁ ଜଣାପଡ଼ିଛି ଯେ ଶୁଭମ ଲୋନକର ଉଭୟ ଲରେନ୍ସ ବିଷ୍ଣୋଇ ଏବଂ ତାଙ୍କ ଭାଇ ଅନମୋଲ ବିଷ୍ଣୋଇଙ୍କ ସହ ସିଧାସଳଖ ସମ୍ପର୍କ ରହିଛି। ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲା ହତ୍ୟାକାଣ୍ଡରେ ଅନମୋଲ ବିଷ୍ଣୋଇ ମଧ୍ୟ ଜଣେ ଅଭିଯୁକ୍ତ। ସୂଚନା ଥାଉ ଯେ ଏନ୍ସିପି ନେତା ବାବା ସିଦ୍ଦିକିଙ୍କୁ ଶନିବାର ରାତିରେ ମୁମ୍ବାଇର ନିର୍ମଳ ନଗରସ୍ଥିତ କାର୍ଯ୍ୟାଳୟ ବାହାରେ ଗୁଳି କରି ହତ୍ୟା କରାଯାଇଛି। ପୂର୍ବରୁ ଆକ୍ରମଣ ପାଇଁ ଜଗି ରହିଥିବା ତିନି ଜଣ ଆକ୍ରମଣକାରୀ ତାଙ୍କ ଉପରକୁ ଛଅ ରାଉଣ୍ଡ ଗୁଳି ଚଳାଇଥିଲେ। ସେଥିମଧ୍ୟରୁ ତିନିଟି ଗୁଳି ବାବା ସିଦ୍ଦିକିଙ୍କ ଦେହରେ ବାଜିଥିଲା। ତାଙ୍କୁ ତୁରନ୍ତ ମୁମ୍ବାଇର ଲୀଲାବତୀ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।